Friend, good evening. ଆସି ସମୟ 5:30। ତ ଏବେ ପଣସ ପିଠଉ ଯାଉଛି କରିବି। ଫାଷ୍ଟ ଗଛରୁ ଆଜି ଫାଷ୍ଟ ତୋଳା ହେଇଥିଲା, ଦୁଇଟା ତୋଳା ହେଇଥିଲା ଆଜି। ଗୋଟେ ଦିଆହେଇଛି ଆମ ନଣନ୍ଦ ଘରକୁ। ବାପା ଆଜି ରାତିରେ ବସିଲେ ପାହାନ୍ତିଆ, ତ ନଣନ୍ଦ ଘର ଗୋଟେ ନେଇଛନ୍ତି ଆଉ ଗୋଟେ ଅଛି। ତ ସେଇଟାକୁ ଆଜି ଭାଜିବି, ଆଜି ପିଠଉ ଦେଇକି ଭାଜିବି। ସମସ୍ତେ ବି ଟିଫିନ୍ କରିଦେବୁ। ଚାଲନ୍ତୁ ଦେଖିବା କ'ଣ ହେଲା ଲୋ। ଦେଖନ୍ତୁ ପିଲାଟାକୁ ଦୋକାନକୁ ଯାଇକି ବିଲେଇ ଯାଇଛି ରେ। ହଉ ନେ ନେ ବିଲେଇ ଦୋକାନକୁ ଗଲା ମାନେ ଖାଲି କଳା କଚଟା ହେଇକି ଆସୁଛି କୁହନ୍ତୁ। ଯାଏ କାଟକୁଟି କରିଦିଏ। କାଟକୁଟି କରିସାରିଲେ ଏଇ ପଣସଟା ଦେଖନ୍ତୁ, କେଡ଼େ ସୁନ୍ଦରିଆ ପଣସ ହେଇଛି। ଦେଖନ୍ତୁ, ଏତେ ସୁନ୍ଦର ପଣସ କାର ହେଇଛି। ଏମିତି ହେଇଥିଲା ନାଇଁ, ଆଉ ସବୁ ହେଇଛି ଯେ ଗୋଟେ ଗୋଟେ ପ୍ରକାର। ଏଇ ଏମିତି ଦୁଇଟା ହେଇଥିଲା, ତ ଆଠୁ ଟିକେ ଭଲ ଅଛି। ସେଇଟା ଦିଆହେଇଛି ଆମ ନଣନ୍ଦ ଘରକୁ, ଆଉ ଏଇଟା ଆମେ ଭାଜିଦେବୁ ଆଉ ହେଇଯିବ ଆମକୁ। ଯାଉଛି ଆକୁ ଭାଜିଦିଏ। ଆଗ ହାତରେ ତେଲ ମାରିଦେବା, ନହେଲେ ଅଠା ପୁରା ଚିକ ଚିକ ହେଇ ଲାଗିବ। ଯାଉଛି ହାତରେ ଆଗ ତେଲ ମାରିଦେବି ହାତରେ, ଆଉ ପାଣିରେ ଟିକେ ପକେଇଦେବା, ଆଉ ପନିକିରେ ଟିକେ ଲଗେଇଦେବା, କାରଣ ଆର ବେଶୀ ଅଠା ଥାଏ। ତ ପନିକିରେ ସବୁତିକ ଅଠା ଲାଗିଯିବ। ତ ହାତରେ ସର ସର କରିକି ଆଗ ବୋଳିଦେବା। ତାପରେ ପାଣିରେ ତ ପକେଇ ଦେଇଛି, କାରଣ ଡେକ୍ଚିରେ ଯେଉଁ ହଳଦୀ ନେଇଛି ଆଉ ପାଣି ନେଇଛି ଆଉ ତେଲ ପକେଇଦେଲି। ମୋ ଡେକ୍ଚିରେ ଲାଗିଗଲେ ଆଉ ଛାଡ଼ିବନି। ତଳେ ଗୋଟେ ପେପର ବି ପକେଇ ଦେଇଛି, କାରଣ ଯାହା ଅଠା ପଡ଼ିବ ପେପରରେ ରହିଯିବ ଆଉ ସିମେଣ୍ଟ ଲାଗିବନି। ଦେଖିପାରୁଥିବେ, ଏଠି ପେପର ଗୋଟେ ବି ନେଇଯାଇଛି, ନ୍ୟୁଜ୍ ପେପରଟେ। ତ ସେଇଥିରେ କାଟିକି ଦେଇଦେବି। ଯାହା ଏଇଠି ଅଠା ପଡ଼ିବ ଯେଉଁ ସେ ପେପରରେ ରହିଯିବ ଆଉ ତଳେ ହବନି। ଅଖା ପକେଇଲେ ହବ ଯେ, ଅଖା ନଥିଲା, ଉପରେ ଅଛି ଯାଇକି, ମୁଁ ଆଉ ଆଣିଲିନି। ପେପର ଥିଲା ତ ନ୍ୟୁଜ୍ ପେପର, ସେ ପକେଇଦେଲି। ଆଉ ତାକୁ ଆଗ ପିସ୍ ପିସ୍ କରିଦେବା ଯେତିକି ସାଇଜ୍ର ଦରକାର। ମୁଁ ଏଠି ଏତିକି ସାଇଜ୍ର ଏଠି ନେଇଛି। ପିସ୍ ପିସ୍ କରିଦେଇ ପଛରେ ତାକୁ ଚୋପା। କ'ଣ କରୁଛୁ ରେ? ହୁଁ, ଓ କେମିତି କରିବି? ଗନ୍ଧିଆ ହେଇଯାଇଛି। ଗଲା ମୋବାଇଲ ଲାଗିଯିବ ମା। ହବନି ରେ, ହବନି ରେ, ହବନି ରେ। କଣ କରିଦେଲୁ? ହଉନି ନା। ଛୁଆ ଗୋଟେ। ରହ, ପରେ କରିଦେବି ପରେ। ମନି ଅନି ପଡ଼ିଗଲା ଲୋ। କରିଦଉଛି, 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 ରହ ରହଲୋ ମା, କରିଦଉଛି ରହ। ଆଉ ଅଠା ଗୁରା ଲାଗିଛି ଚଣ୍ଡି ରଖିଏ ବସେଇ ଦବନି ପିଲା ଗୋଟେ। ରହ, ମୁଁ ତେଲ ଟିକେ ମାରିଦିଏ, ତାପରେ କରିଦେବି। କରୁଛି ରେ ମା। ଛୁଆ ତ ଅଠା ଚାରିଆଡ଼େ। ଏନେ ବାଲାନ୍ସ ସରିଗଲାଣି, ଯୋଉ ତା କଣ ଚାର୍ଜ ସରିଗଲାଣି। ନେ ରେ ଭାଇ, କୋଠିକାର ନେ ନେ ତୋର ପୁଁ ପୁଁ ପୁଁ।
ଯୋଉ ଟାଣ କୁହନ୍ତୁନି। ହେଇଗଲାଣି ପାକଳ ରଖିଦେଇଛି। ଶ୍ୱଶୁର ଖାଇବାକୁ ବୁଢ଼ା କରିକି ଖାଇବ। କାଟି ହଉନି। ଦେଖନ୍ତୁ, ପାଣି ବସେଇଛି। ପାଣିରେ ହଳଦୀ, ଲୁଣ ଆଉ ତେଲ ଟିକେ ପକାଇ ଦେଇଛି। ଅଠା ଲାଗିଯିବ ନହେଲେ କଡ଼େଇରେ ସିଝିଲେ। ଏବେ ପାଣି ତାତିଗଲାଣି, ଦେଖିପାରୁଥିବେ। ତ ଏବେ ପଣସକୁ ସବୁ ପକାଇଦେବି ସେଥିରେ। ସେ ସିଝିଗଲା ପରେ ଯାଇକି ପିଠଉ ହେବ। ଲୁଣ ତ ପକାଇ ଦେଇଛି, ତେଲ ପକାଇଛି, ହଳଦୀ ପକାଇ ଦେଇଛି। କାହିଁ ତେଲ ପକାଇଛି? କାହିଁକି ନା ସେ କଡ଼େଇରେ ଯେଉଁ ସିଝିବ ପଣସଟା, ତା ଅଠା ଗୁଡ଼ା ସାଇଡ଼୍ରେ ଲାଗିଯିବ। ତ ତେଲ ପକାଇଲେ ଆଉ ସାଇଡ଼୍ରେ ଲାଗିବନି, ସେଥିଲାଗି ମୁଁ ତେଲ ଟିକେ ପକାଇ ଦେଇଛି। ତ ଲୁଣ ପକାଇ ଦେଇଛି, ପଣସଟା ନହେଲେ ପାଞ୍ଚିଆ ଲାଗିବ ନା। ଲୁଣ ପଛରେ ପକାଇଲେ ପିଠଉ ହେଲେ ପିଠଉଟା ସିନା ଲୁଣିଆ ଲାଗିବ, ପଣସଟା ପାଞ୍ଚିଆ ଲାଗିବ, ସେଥିପାଇଁ ଲୁଣ ପକାଇ ଦେଇଛି, ଜଲ୍ଦି ବି ସିଝିବ। ଆଉ ହଳଦୀ ପକାଇ ଦେଇଛି, କଳା ପଡ଼ିବନି ପଣସ। ହଉ, ଏବେ ଯା ଢାଙ୍କୁଣୀ ଘୋଡ଼େଇ ଦିଏ, ଯିବି ଫେର ଝିଅକୁ ଖୁଆଇବି। ସଇଲା, ଢାଙ୍କୁଣୀ ଘୋଡ଼େଇ ଦେଲି। ଏବେ ସିଝେଇ ଦେଲି ପଣସ ପିଠଉ କରିବା ପାଇଁ ଯେଉଁ କାଟିଥିଲି, ତାକୁ ସିଝେଇ ଦେଲି, ଦେଖିପାରୁଥିବେ। ତାପରେ ଏଠୁ ଯାଉଛି ଝିଅକୁ ଖୁଆଇଦେବି, ସେରେଲାକ୍ସ ଖୁଆଇଦେବି। ସେରେଲାକ୍ସ ଖୁଆଇ ସାରିଲା ପରେ ସେ ଖେଳିବ, ମୁଁ ଇଆଡ଼େ ପିଠଉ କରିବି। ନହେଲେ ଯଦି ରହିଯିବି ତାହେଲେ ନ ଖୁଆଇବେ, ତାର ସେଠୁ ପିଠଉରେ ବସି ପଡ଼ିଲା, ତାକୁ ଖୁଆଇ ପାରିବିନି। ଏବେ ଯାଏ, ପିଠଉ କଲାବେଳେ ପୁଣି ଥରେ ଦେଖା ହେବ ଭିଡ଼ିଓରେ। ଦେଖନ୍ତୁ, ପିଠଉ ଗୋଳିଦେଲି। ଚାଉଳ ଚୁନା ଆଉ ଲୁଣ, ଲଙ୍କାଗୁଣ୍ଡ ଆଉ ଜିରା ରସୁଣ ପେଷ୍ଟ, ପିଆଜ ଅଦା ସବୁ ମିଶିକି ପେଷ୍ଟ କରିଥିଲି, ତାକୁ ପକାଇଦେଲି। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ତାକୁ ଯାଉଛି ଏଇଠି ତେଲ ବି ଦେଇ ତାଇଆ ତାତୁଛି, ତାକୁ ଏଥିରେ ପକାଇଦେବା।
ଗୋଟେ ଗୋଟେ ଏମିତି କରି ସବୁ ଥୋଇଦେବି। ତେଲ ମଝିରେ ଅଛି, ତାକୁ ଚାରିପଟେ ତାୱା ପକେଇକି ଦେଇଦେବା। କରୁଛି ପରା, ବାଉଳି ହେଲେ କେମିତି କରିବି? ଏ ମଝିଟାକୁ ଲେଉଟେଇ ଦେବି। ନ ଲେଉଟେଇଲେ, ମଝି ଲେଉଟେଇ ହେବନି, ଲାଗିଯାଇଛି ପିଠଉ। ତ ଆଗ ସାଇଡ଼୍ ଗୁଡ଼ା ଆଗ କରିଦିଏ। ହେଇଗଲାଣି।
ଆଉ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଫାଷ୍ଟରୁ ଲାଷ୍ଟକୁ ଦେଖନ୍ତୁ, ଝାଳ ପ୍ରବଳ ଗରମ ହେଉଛି। ଆଉ ଏଇଠି ତ ଟିଣକୁ ଯାହା ତାତି ହେଉଥିବ ଛାଡ଼ନ୍ତୁ, ଜାଣିଥିବେ ଟିଣରେ କେତେ ତାତି, ପ୍ରବଳ ଗରମ ହେଉଛି। ଆଜି ପବନ ବି ଟିକେ ଥଣ୍ଡା ବି ଲାଗୁନି। ତ କ'ଣ କରିବା, ଗରମରେ ଅଛୁ, କ'ଣ କହିବି। ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ତାପରେ ଦେଖୁଛନ୍ତି ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ କରିବେ। ଯିଏ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଅଛି ସବସ୍କ୍ରାଇବ୍ଟା ଲେଖା ହେଇଛି ଲାଲ ରଙ୍ଗର, ତାପରେ ଅଲ୍ ବଟନ୍ ଅଛି, ଅଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିବ। ହଉ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଲାଇକ୍, ସେୟାର, କମେଣ୍ଟ ବି କରିଦେବେ।
ଆଉ ଏବେ ରହୁଛି, ଦେଖିବା କ'ଣ କହୁଛନ୍ତି। ଏଇ ଦୁଇଟା ଦେବି, ଖାଇବେ ଯଦି ଖାଇବେ, ଭଲ କଥା, ନ ଖାଇବେ। ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନ୍ ତାକୁ କ୍ଲିକ୍ କରିଦେବେ। ନୂଆ ନୂଆ ଯଦି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କେତେ କଷ୍ଟ କରିକି ଦେଖନ୍ତୁ ମୁଁ ଭିଡ଼ିଓ କରୁଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ବହୁତ କଷ୍ଟ ଲାଗୁଛି। ଭାବୁଛନ୍ତି ପଇସା ସରିଯିବ କି କ'ଣ ବୋଲି, ସେଥିପାଇଁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ପାରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହୁଛି, ବାଏ, ଗୁଡ଼୍ ନାଇଟ୍।